ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ପାଇ ଆସୁଛନ୍ତି, ତାହେଲେ ଜାଣିନିଅନ୍ତୁ, ଆପଣଙ୍କ ମୋବାଇଲରେ ଏହିପରି ମେସେଜ ଆସୁଛି। ଏ ମେସେଜଟି କ'ଣ ଆଉ ଆପଣମାନେ ଯେଉଁ 20ତମ କିସ୍ତି ଅପେକ୍ଷା କରିଛନ୍ତି, ଏଇ 20ତମ କିସ୍ତି ଟଙ୍କା ପାଇବେ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯାହାକି ବର୍ତ୍ତମାନ ସୁଦ୍ଧା 19ତମ କିସ୍ତି ଟଙ୍କା ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରଦାନ କରିସାରିଲେଣି କେନ୍ଦ୍ର ସରକାର। ଦେବାକୁ ଯାଉଛନ୍ତି 20ତମ କିସ୍ତି ଟଙ୍କା। ତା ପୂର୍ବରୁ ଆପଣମାନେ ଏହିପରି ମେସେଜଟି ପାଇଛନ୍ତି। ତ ଏ ମେସେଜଟି ହେଉଛି, "Farmer ID is being made mandatory for release of PM Kisan benefit. If you have not create your farmer ID, please do it immediately." ତ ସରକାରଙ୍କ କହିବା ଅନୁଯାୟୀ, ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତା ଏପର୍ଯ୍ୟନ୍ତ ଯଦି ଆପଣମାନେ ଫାର୍ମାର ଆଇଡି କରିନାହାନ୍ତି, ତାହେଲେ ଆପଣମାନେ ନିହାତି ଫାର୍ମାର ଆଇଡି କରନ୍ତୁ, ଯାହାଫଳରେ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ମିଳିବ ତ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ କରୁନାହାନ୍ତି, ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭରୁ ବଞ୍ଚିତ ହେବେ। ଏହା ମଧ୍ୟ ଯେ ସରକାର ସୂଚାଇ ଦେଇଛନ୍ତି, ଆପଣମାନଙ୍କୁ ଏଇ 20ତମ କିସ୍ତି ଟଙ୍କା ଯାହାକି ଆପଣମାନଙ୍କୁ ଏଇ ଫାର୍ମାର ଆଇଡି ନ କଲେ କି ଆପଣମାନଙ୍କୁ ମିଳିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିପାରିବ ନାହିଁ। ତ କଥା ଉଠୁଛି, ଏହା କେଉଁଠି କରିବେ? ଏହା ଆପଣମାନେ ଆପଣଙ୍କ ମୋବାଇଲରେ କରିପାରିବେ, ନହେଲେ ଆପଣଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟର ମଧ୍ୟ ଯାଇ କରିପାରିବେ। କିପରି କରିବେ ନା, ଆପଣଙ୍କ ନାଁରେ ହିଁ ଜମି ପଟ୍ଟା ଥିବା ଦରକାର। ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଆପଣମାନେ ଏହି ଫାର୍ମାର ଆଇଡି କରିପାରିବେ ନାହିଁ। ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ଆପଣମାନେ ଆପଣଙ୍କ ବ୍ଲକକୁ ଯାଆନ୍ତୁ ଆଉ ସେଠି ତହସିଲଦାରଙ୍କୁ ଯୋଗାଯୋଗ କରନ୍ତୁ, ଆପଣଙ୍କ ନାଁରେ କିପରି ଅତି ସହଜରେ ହେଇପାରିବ ଆପଣଙ୍କର ଜମି ପଟ୍ଟା। ଏହା ଥିଲା ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଆସୁଥିବା ମେସେଜଟି କ'ଣ। ତ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ଏହିପରି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।